ଦାଦା, ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ସେ ସବୁ ଘରକୁ ଆପଣଙ୍କ ଭଳି ଜଣେ ଈଶ୍ୱର ଦିଅନ୍ତୁ, ଯିଏକି ନିଜ ପିଲାମାନଙ୍କର ସୁଖ ଦୁଃଖ କଥା ବୁଝୁ ବୁଝୁ ନିଜର ସୁଖ ଭୁଲି ଯାଆନ୍ତି।
ଏଇ ଦେଖ ଅପା, ଆମ ତାନି ଅପାର ରାଜକୁମାର ଭଳି ବରକୁ ଦେଖ।
ଆଚ୍ଛା, ତାହେଲେ ମୋ ଭିଣେଇ ମହାଶୟ ଆସିଗଲେ। ଆଚ୍ଛା ଭିଣେଇ ମହାଶୟ, ଆପଣ ମୋ ପାଖକୁ ଆସିବେ ନା ମୁଁ ଆପଣଙ୍କ ପାଖକୁ ଯିବି? ନାଇଁ, ଆପଣ ଯେତେବେଳେ ଆମ ଘରର ଜ୍ୱାଇଁ, ମୁଁ ହିଁ ଆପଣଙ୍କ ପାଖକୁ ପଳାଉଛି। ଆଚ୍ଛା ଭିଣେଇ ମହାଶୟ, ଏଇଟା ଅସମ୍ଭବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ମୋ ଦାଦା ଈଶ୍ୱର ମହାପାତ୍ରଙ୍କ ଦ୍ୱାରା ଏମିତି ଭୁଲ କେବେ ବି ହେଇପାରିବନି। ଦାଦା, କାହିଁକି, କଣ ପାଇଁ ତମେ ଏମିତି ଭୁଲ ନିଷ୍ପତ୍ତି ନେଲ ଦାଦା? କଣ ପାଇଁ ମୋ ଅପା ପାଇଁ ତମେ ଏମିତି ବର ପାତ୍ର ଠିକ କଲ?
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦେଖ ଦାଦା, ତମର କିଛି ବୁଝିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଯାହା କହୁଛି ତମେ ସେତିକି କର। ଏବେ ଏଇ ମୁହୂର୍ତ୍ତରେ ତମେ ଅପାର ବରକୁ ଫେରାଇ ଦିଅ।
ଆରେ ତୋ ମୁଣ୍ଡ ଠିକ ଅଛି ତ? ବାହାଘର ସରିଗଲା ପରେ ତୁ ବରକୁ ଫେରେଇ ଦେବା କଥା କହୁଛୁ?
ତୁଳସୀ,
ଖୁଡ଼ି, ଖୁଡ଼ି,
ତତେ ଆମେ ଖୋଜିବାକୁ ଯାଇଥିଲୁ, ତୋ ନମ୍ବରକୁ ଫୋନ ଲଗେଇଲୁ ଯେ ତୋ ମୋବାଇଲ ସୁଇଚ ଅଫ୍ ଥିଲା।
ମୋ କଥା ଶୁଣ।
ଆମେ ବୁଢା ବୁଢୀ ଦିଟା ଖୋଜି ଖୋଜିକି ପଳେଇ ଆସିଲୁ, ହେଲେ ତୋ ଖୋଜ ଖବର ପାଇଲୁନୁ। ହେଲେ ଆଜି ବାହାଘର ସରିଲା ପରେ ଆସି କହୁଛୁ ବର ଫେରେଇ ଦେବାକୁ।
ଖୁଡ଼ି,
ଆରେ ମା, କାହିଁକି ଏ କଥା କହୁଛୁ ରେ? ମତେ ଯାହା ଲାଗୁଛି ଏ କଥା କହିବାର କିଛି ନା କିଛି ଗୋଟେ କାରଣ
କାରଣ ଅଛି ଖୁଡ଼ି, କାରଣ ଅଛି। ଆଉ କାରଣଟା ଏଇଆ ଯେ ମୋ ଅପା ପାଇଁ ତମେ ମାନେ ଯୋଉ ବର ସ୍ଥିର କରିଛ, ସେ ବର ହଉଛନ୍ତି ଜଣେ ଚରିତ୍ରହୀନ ମଣିଷ।
ମିଛ କହୁଛୁ ତୁ, ମିଛ କହୁଛୁ। ମତେ ଲାଗୁଛି ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
କହ ତୁଳସୀ, ମୋ ଜୀବନଟାକୁ କାହିଁକି ଏମିତି ନଷ୍ଟ କରିଦେବା ବସିଛୁ? ମୋ ବର ଫେରିଗଲେ ତତେ ଲାଭ କଣ ମିଳିବ? କହ ତୁଳସୀ, କହ।
ଅପା, ମତେ କିଛି ମିଳୁ କି ନ ମିଳୁ, କିନ୍ତୁ ପ୍ରତ୍ୟେକ ଦିନ ତତେ ଏମିତି ଜଣେ ଚରିତ୍ରହୀନ ହାତରୁ, ମଣିଷ ହାତରୁ ସିନ୍ଦୁର ପିନ୍ଧିବାକୁ ପଡିବନି।
ମୋ ବର ଚରିତ୍ରହୀନ ବୋଲି ତୁ ଜାଣିଲୁ କେମିତି? କହ ତୁଳସୀ, ଆଲୋ କହ, ମୋ ବର ଚରିତ୍ରହୀନ ବୋଲି ତୁ ଜାଣିଲୁ କେମିତି?
ହଁ କହ।
କହ ତୁଳସୀ, କହ।
ଚୁପ୍ ହେଇ ଠିଆ ହେଲୁ କାହିଁକି? ଜବାବ ଦେ। ଆରେ କହୁନୁ।
ତାର ପ୍ରମାଣ ହଉଛି ମୁଁ ନିଜେ, କାରଣ ପ୍ରତ୍ୟେକ ଦିନ ରାତିରେ ହୋଟେଲରେ ସେ ମୋ ରୁମକୁ ଯାଆନ୍ତି।
ଶୁଣିପାରିଲ ଦେବୀ, ତମ ଝିଅ କଣ କହିଲା ଶୁଣିପାରିଲ? ଯୋଉ ମମତାର ମାଟି ଚଉରାରେ ଏ ଗଛକୁ ଲଗେଇଥିଲ, ତମ ତୁଳସୀ ଆଜିକାଲି ହୋଟେଲରେ ରହୁଛି। ସେ ଆଉ ବାସୁନି ଦେବୀ, ତମ ତୁଳସୀ ଗନ୍ଧଉଛି।
ତମେ ଚୁପ୍ ରହିଥିଲେ ଭଲ ହୋଇଥାନ୍ତା, ହେଲେ ଏମିତି ସମୟରେ ମୁହଁ ଖୋଲିଦେଲ ଯେ ପାଦ ତଳୁ ମାଟି ଖସିଗଲା।
ମାରି ଦିଅନ୍ତି ଏଟାକୁ, ମାରି ବସି ମାରି ଦିଅନ୍ତି, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଚରିତ୍ରହୀନା ତୁଳସୀ ମରିଗଲା।
ଚୁପ୍ ରୁହ। ଏଇ କହିଲ, ତମେ ଟିକେ ଚୁପ୍ ହେଇଯାଅ। ଆରେ ନିଜ ଦହିକି ଖଟା କରିବାକୁ ତମକୁ କଣ ଭଲ ଲାଗୁଛି? ଘରେ ପରା କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି, ସେମାନେ ଯଦି ଶୁଣିବେ କଣ ଭାବିବେ କହିଲ? ଭଗବାନ, ହେଇ ସମୁଦି ଆସିଲେଣି, ଚୁପ୍ ହେଇଯାଅ।
କଣ ହେଇଛି ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି ଯେ?
ନାଇଁ ସମୁଦି, କିଛି ନୁହଁ
ନାଇଁ ଆଜ୍ଞା, କିଛି ନାହିଁ, କିଛି ନାହିଁ।
ତାହେଲେ ବରକନ୍ୟା ବିଦା କରିବା ବନ୍ଦୋବସ୍ତ କରନ୍ତୁ।
ଆଜ୍ଞା, ସାଙ୍ଗେ ସାଙ୍ଗେ ବିଦା ହେଇଯିବେ।
ଦାଦା,
ତାନି,
ଦାଦା,
ଯୋଉ ଖରା ଏବେ ଦାଣ୍ଡ ପଥର ଉପରେ ପଡିଥିଲା, ସେ ବର୍ତ୍ତମାନ ଛାତ ଉପରେ। ତାକୁ କଣ ଆଉ ଫେରାଇ ଆଣି ହବ?
ଦାଦା,
ତା ଛଡା ସିନ୍ଦୁର ତତେ ପର କରିଦେଇଛି ରେ ମା, ତୋତେ ରଖିବାକୁ ମୋ ଘରେ ଜାଗା ନାହିଁ। ଆଉ ତମେ ତ ନିର୍ମାଲ୍ୟ, ଗଲା କଥା ଯାଇଛି, ଏବେ ନିର୍ମାଲ୍ୟ ନାଁର ଟେକ ରଖ।
ଯାଉଛି ଲୋ ତୁଳସୀ। ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା ନା? ତାହେଲେ ଗଲାବେଳେ ଏ ଘର ଅଗଣାରେ ବସି ଭୋଜି ଖାଇ ଦେଇଯିବୁ।
ଆସିଲୁଣୁ, କଣ ଖାଇଥିବୁ ନ ଖାଇଥିବୁ ଦେଖୁନୁ, ମୁହଁଟା କେମିତି ଶୁଖିକି କଳା କାଠ ପଡ଼ିଗଲାଣି। ଚାଲୁ ମା, ଆଗ ଦିଟା କଣ ଖାଇଦେବୁ, ତାପରେ ଯୋଉ କଥା। ଚାଲ।
ଠିଆ ହୁଅ ଦେବୀ, ତାକୁ ଯଦି ଏବେ ଘରକୁ ନେଇଯାଅ, ବାହାର ରାସ୍ତାରେ ତମକୁ ଦେଖାଇଦେବି।
ଏଇ, ତମେ ଏମିତି କଣ କହୁଛ? ସିଏ ପରା ଆମ ତୁଳସୀ। ହଁ,
ମରିଯାଇଛି ମୋ ତୁଳସୀ, ମରିଯାଇଛି। ମୁଁ ତାକୁ ଏଇ କାନ୍ଧରେ ନେଇ ଆମ ଗାଁ ମଶାଣିରେ ପୋତି ଦେଇ ଆସି।
ଚୁପ୍ କର ତମେ, ଚୁପ୍ ହେଇଯାଅ। ଯାହାକୁ ଦିନେ କୋଳରେ ବସଉଥିଲ, ତମେ ତାକୁ ଆଜି ମାରି ଦଉଛ।
କାଲି ଯାହାକୁ କୋଳରେ ବସାଉଥିଲି ସେ ଥିଲା ମୋ ତୁଳସୀ, ଆଉ ଏଇଟା ଗୋଟେ ବିଛୁଆତି।
ଚୁପ୍ କର ତମେ, ଥାଅ। କଣ ଟିକେ ଭୁଲ କରିଦେଲେ କି ନାହିଁ, ତୁଳସୀଟା ଅସତୀ ହେଇଗଲା। ଏ ମା, ତୁ କାହିଁ ସେ କଥା ଶୁଣୁଛୁ କହିଲୁ? ତାଙ୍କର ଅଭ୍ୟାସ ଏଇଆ। ତୁ ଚାଲିଲୁ, ଆମର ଖାଇବୁ, ଚାଲିଲୁ। ଖାଇଲେ ପିଇଲେ ସେ କଥା ଚିନ୍ତା ନାହିଁ, କନା ଅସତୀ ହେଇଗଲା, ସତୀ ହେଇଗଲା।
ନେଇଯାଅ ଦେବୀ, ଝିଅକୁ ଘର କୋଣକୁ ନେଇଯାଅ। ପିଲାଦିନ ଯେମିତି ତାନି ଆଉ ତୁଷାରକୁ ଆଗ ସ୍କୁଲ ପଠେଇ ଦେଇ ଝିଅକୁ ଲୁଚେଇ ଲୁଚେଇ ଖୁଆଇ ଦଉଥିଲ, ସେମିତି ନେଇ ଘର ଭିତରେ ଝିଅକୁ ପେଟ ପୁରାଇ ଖୁଆଇ ଦିଅ। ଆଉ ଖାଇସାରିଲା ପରେ କିଛି କର କି ନ କର, ଗୋଟିଏ କଥା କରିବ, ହାତରୁ ଶଙ୍ଖା ଖୋଲିଦବ, କାହିଁକି ନା ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା, ତମେ ସେମିତି କୁହନି ଦାଦା, ସେମିତି।
ଚୁପ୍ କର ତୁ। ମରିଯାଇଛି ତୋ ଦାଦା, ମରିଯାଇଛି। ଯୋଉଦିନ ମୋ ଛାତି ଉପରେ ତୁ ପାଦ ପକେଇ ହୋଟେଲକୁ ଚାଲିଗଲୁ, ସେଦିନ ଏ ମହାପାତ୍ର ମରିଗଲା।
ଦାଦା,
ଆଉ ତୋ ଆଗରେ ଯିଏ ଠିଆ ହେଇଛି ସେ ଗୋଟେ ମଲା ମଣିଷ। ସେ ଆଉ ଥରେ ମରିଗଲେ ବେଶୀ କିଛି ଫରକ ପଡିବନି। କେବଳ ଗୋଟିଏ କଥା ହେବ, ତୋ ଖୁଡି ଆଉ ଏଡେ ଟୋପା ସିନ୍ଦୁର ପିନ୍ଧି ଗାଁ ଦାଣ୍ଡରେ ଚାଲି ପାରିବନି।
ଦାଦା, ଏ ସବୁ ଭୁଲ ତ ମୁଁ କରିଛି, ତମେ ଖୁଡ଼ିକି ଦୋଷ ଦଉଛ କାହିଁକି? ଏ କୁହ ଦାଦା, ଏ କଣ ପାଇଁ ତମେ ଖୁଡ଼ିକି ଦୋଷ ଦଉଛ?
କାହିଁକି ତୁ ଭୁଲ କରିଥିଲୁ?
ଦାଦା,
କିଏ ତୋତେ ଭୁଲ କରିବା ପାଇଁ ବାଧ୍ୟ କରିଥିଲା?
ଦାଦା, ଦାଦା, ଦାଦା,
ଏଇ କହ ମତେ, କହ ମତେ। ଘୁଚି ଯାଅ ତମେ, ନହେଲେ ହାତଟା କେତେବେଳେ ତମ ଉପରକୁ ଉଠିଯିବ। ଏଇ ବାହାରେ ମୋ ଘରୁ ବାହାରେ କହୁଛି। କାହିଁକି ତମ ମଝିରେ ପଶି ଆସୁଥିଲ?
ତମେ ମୋରି ଆଖି ଆଗରେ ମୋ ଛୁଆଟାକୁ ଗୋରୁ ଗାଈ ଭଳି ପିଟୁଛ। ଏ କଥା ମୁଁ କେମିତି ସହିବି? କେମିତି ସହିବି? ଏ ଛୁଆ ତିନିଟାକୁ ମୁଁ ସିନା ପେଟରେ ପୁରେଇ ଜନ୍ମ ଦେଇନି, ହେଲେ ଏଇମାନଙ୍କ ପାଇଁ ପରା ମୋ ପେଟ କାଟି ବନ୍ଧ୍ୟା ହେଇଯାଇଛି। ଜୀବନରେ କେବେ ମୁଁ ଆଉ ଛୁଆଙ୍କ ମୁହଁ ବି ଚାହିଁବିନି। ହେଲେ ଆଜି ସେଇ ଛୁଆକୁ ତମେ ମୋରି ଆଖି ଆଗରେ ପିଟୁଛ, ମୁଁ ଏକଥା କେମିତି ସହିବି, କେମିତି? ଶୁଣ, ତମର ଯେତେବେଳେ ରାଗ ହବ ତମେ ମୋ ଉପରେ ରାଗ ସୁଝେଇ ଦବ, ହେଲେ ମୋ ତୁଳସୀ ଉପରକୁ ତମେ ହାତ ଉଠେଇବନି।
ଏ ଚୁପ୍ କର। ଯୋଉ ତୁଳସୀ ଅସତ୍ୟ ହେଇଗଲା ତା ଲାଗି ତମର ଏମିତି ମା ପଣିଆ ଉଛୁଳି ପଡୁଛି କାହିଁକି?
ତୁଳସୀ କାହିଁକି ଅସତୀ ହେଲା?
ଖୁଡ଼ି,
କାହିଁକି ଅସତୀ ହେଲା? ତମେ ପ୍ରାୟ ଘରର ମଝି ଖୁଣ୍ଟ। ତମ ପୁଅ ଯେତେବେଳେ ଡାକ୍ତର ହବାକୁ ଜିଦ୍ ଧରି ବସିଥିଲା, ସେତେବେଳେ ତମେ କୋଉଠି ଥିଲ?
ଖୁଡ଼ି,
କୋଉଠି ଥିଲା ତମ ବାପ ପଣିଆ? ହାତ ଗୋଡ ଯୋଡି ଦେଇ ଘର ଭିତରେ ବସି ପଡୁ। ହେଲେ ଏଇ ତୁଳସୀ ତମ ପୁଅକୁ ଡାକ୍ତର କଲା, ଆଉ ଆଜି ତମେ ତାକୁ ଅସତୀ କହି ଏ ଘରୁ ବାହାର କରିଦଉଛ।
ଓହୋ, ଅସତୀ କହୁଛି, ଅସତୀ।
ତୁଳସୀ କି ଅସତୀ ସଜେଇଛ ତମେ ଈଶ୍ୱର ମହାପାତ୍ର। ଯଦି ତୁଳସୀ ଆଜି କିଛି ଭୁଲ କରିଥାଏ, ସେଥିପାଇଁ ଦାୟୀ ହଉଛ କେବଳ ତମେ। ଆରେ କଣ ଦରକାର ଥିଲା ଏତେ ବଡ ସ୍ୱପ୍ନ ଦେଖେଇବା? ତମ ସ୍ୱପ୍ନକୁ ସତ କରିବାକୁ ଯାଇ ମୋ ଛୁଆଟା ବଳି ପଡିଗଲା। ଆଜି ଶେଷରେ ତମେ ତାକୁ ଅସତୀ କହି ଏ ଘରୁ ବାହାର କରିଦଉଛ।
ଭଙ୍ଗା ଘର ଭାଙ୍ଗି ଗଲେ କାଳେ ଛୁଆ ତିନିଟା ମାଟି ତଳେ ଚାପି ହେଇଯିବେ, ସେଇଥିପାଇଁ ତମେ ପରା ତାକୁ ଛାତି ଭିତରେ ରଖିଥିଲ। ହେଲେ ଆଜି ତମେ ଏମିତି କଣ କହୁଛ? ଏମିତି
ଚୁପ୍ ହେଇଯା ଲୋ ଖୁଡ଼ି, ଟିକେ ଚୁପ୍ ହେଇଯା। ସେତିକି ବେଳଠୁ କାନ୍ଦୁଛୁ ଯେ କାନ୍ଦୁଛୁ।
କାହିଁକି ଚୁପ୍ ହେବି? ସେ କାହିଁକି ତୋ ଉପରକୁ ହାତ ଉଠେଇଲେ ନା?
ହଉ ହେଲା ହେଲା, ମୋ ଦାଦା ମୋ ଉପରକୁ ହାତ ଉଠେଇଲେ। ତୁ ଜାଣିଛୁ ଖୁଡ଼ି, ବୋଧେ ପୂର୍ବ ଜନ୍ମରେ ମୁଁ କୌଣସି ପୁଣ୍ୟ କରିଥିଲି ଲୋ ଖୁଡ଼ି, ଯୋଉଥିପାଇଁ ଆଜି ମୋ ଦାଦା ଈଶ୍ୱର ମହାପାତ୍ରଙ୍କ ହାତରୁ ମତେ ମାଡ଼ ଖାଇବାର ସୁଯୋଗ ମିଳିଲା। ହେ ଈଶ୍ୱର ମହାପାତ୍ର, ହେ ଈଶ୍ୱର ମହାପାତ୍ର ମତେ ନିଦରୁ ଉଠେଇ ଖୁଆଇ ଦେଇଛନ୍ତି, ତାଙ୍କ କାନ୍ଧରେ ବସାଇ ମତେ ଜହ୍ନ ମାମୁଁ ଦେଖେଇଛନ୍ତି। ହେଲେ ସେତେବେଳେ ମୁଁ ତାକୁ ଦାଦା ବୋଲି ଡାକୁଥିଲି, ହେଲେ ଆଜି ପ୍ରଥମ ଥର ତାଙ୍କ ହାତରୁ ମାଡ଼ ଖାଇସାରିବା ପରେ ଆଜି ଦାଦା ନୁହେଁ ଖୁଡ଼ି, ଆଜି ମତେ ବାପା ବୋଲି ଡାକିବାକୁ ଇଚ୍ଛା ହଉଛି। କୁହ ଈଶ୍ୱର ମହାପାତ୍ର, କାହିଁକି ତମେ ମୋ ବାପା ହେଲନି? ଅନ୍ତତଃ ଏତିକି ହେଇଥିଲେ ମତେ ସବୁଦିନ ତମ ହାତରୁ ମାଡ଼ ଖାଇବାର ସୁଯୋଗ ମିଳିଥାନ୍ତା, ଆଉ ମୁଁ ତମକୁ ସବୁବେଳେ ବାପା ବୋଲି ଡାକି ପାରିଥାନ୍ତି।
ହେ ଚୁପ୍ କର। ତୋ ଭଳି କଳଙ୍କିନୀ ଠାରୁ ବାପା ଡାକ ଶୁଣିବା ପାଇଁ ମତେ ଘୃଣା ଲାଗୁଛି।
ଦାଦା, ଜାଣିଛି ମୁଁ ତୁଳସୀ ଆଜି ଅସତୀ ହେଇଯାଇଛି ବୋଲି ବାପା ଡାକ ଶୁଣିବା ପାଇଁ ତମକୁ ଘୃଣା ଲାଗୁଛି। ହେଲେ ବିଶ୍ୱାସ କର ଦାଦା, ଏ ତୁଳସୀଟା ଅସତୀ ହେଇଗଲା ପରେ ଆଉ ତମ ଏ ଅଗଣାରେ ରହିବନି। ଚାଲିଯିବି ଦାଦା, ବହୁ ଦୂରକୁ ଚାଲିଯିବି,
ଆରେ କିଏ କହିଥିଲା ତୋତେ ଅସତ୍ୟ ହେବାକୁ? ଚାଲିଯା ମୋ ଆଖି ଆଗରୁ, ଚାଲିଯା, ବାହାରି ଯା ମୋ ଆଖି ଆଗରୁ। ଜୀବନକୁ ଆଉ ଥରେ ଖୋଜ, ଯା, ପଳେଇ ଯା ମୋ ଆଖି ସାମ୍ନାରୁ।
ପଳେଇ ଯିବି ଦାଦା। ଆଉ ଏତେ ଦୂରକୁ ଯିବି ଯେ ତମେ ଏ ତୁଳସୀକୁ ଯେତେ ଖୋଜିଲେ ବି ଆଉ ପାଇବନି ଦାଦା। ତମରି କଥା ମାନି ମୋ ଜୀବନକୁ ମୁଁ ନୂଆ କରି ଆରମ୍ଭ କରିବାକୁ ଚେଷ୍ଟା କରିବି, ମୋ ଜୀବନକୁ ମୁଁ ନୂଆ କରି ଖୋଜିବି ଦାଦା। ହେଲେ ଦାଦା, ଗଲା ପୂର୍ବରୁ ତମକୁ ଖାଲି ଏତିକି ଅନୁରୋଧ କରୁଛି, ମୋ ଖୁଡ଼ିକୁ ତମେ କିଛି ବି କହିବନି, କାହିଁକି ନା ଯୋଉ ଖୁଡ଼ିଟା ମୋର ପର ପିଲାଙ୍କ ପାଇଁ ନିଜେ ପେଟ କାଟି ବନ୍ଧିଆ ହେଇଯାଇଛି, ତମେ ଯଦି ତାକୁ କିଛି କୁହ ତାହେଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଖାଲି ଲୁହ ଝରିବ ଦାଦା। ଚାଲିଯିବି ଦାଦା, ବହୁତ ଦୂରକୁ ଚାଲିଯିବି। ତମର ମନେ ଅଛି ନା ଦାଦା, ସେଦିନ ମତେ କହୁଥିଲ ମୁଁ ତମ ମା ଆଉ ତମେ ହଉଛ ମୋ ପୁଅ। ହେଲେ ଆଜି ମୁଁ କହୁଛି ଦାଦା, ଇଏ ଅସତୀ ତୁଳସୀ ତମ ଜୀବନରେ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ବି ନଥିଲା।
ତୁଳସୀ।